ଖଟିଲେ ଖାଉ। ଆମେ ସବୁଆଡ଼େ ତାକୁ ଦେଖେଇ ସାରିଲୁଣି। ଏବେ ଆମେ ପାଖରେ କିଛି ନାହିଁ। ଯଦି ଆପଣଙ୍କ ଦୟାରୁ ହୁଅନ୍ତା, ପିଲାଟା ଭଲ ହେଇଯାନ୍ତା।
ବୟସ ଦେଖୁନି ରୋଗ ବ୍ୟାଧି। ଦୁନିଆକୁ ଦେଖି ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ କଷ୍ଟରେ ସଢ଼ୁଛି 5 ବର୍ଷର ପିଲାଟିଏ। ଯେଉଁ ଗୁଲୁଗୁଲିଆ ପିଲାଟିକୁ ଆପଣମାନେ ଦେଖୁଛନ୍ତି, ସେ ପିଲାଟିର ଆଖିରେ ଟ୍ୟୁମର କ୍ୟାନ୍ସର ହୋଇଛି। କଷ୍ଟରେ ଛଟପଟ ହେଉଛି କୁନି ଝିଅ ଚିନ୍ମୟୀ ଦାସ। ଏହି ରୋଗ ପାଇଁ ଚିକିତ୍ସା କରିବା ପାଇଁ ତା ବାପା ମାଆଙ୍କ ପାଖରେ ସମ୍ବଳ ନାହିଁ। ଘରେ ସ୍ୱାମୀ, ସ୍ତ୍ରୀ ଏବଂ କୁନି ଝିଅ ଚିନ୍ମୟୀ ଦାସ। ବାପା ବିଜୟ ଦାସ ଦିନ ମଜୁରିଆ ଭାବେ ମାଇକ୍ ବଜାଇ ପରିବାର ପୋଷଣ କରୁଥିବା ବେଳେ ସେଠି ଝିଅର ଚିକିତ୍ସା ବା କରନ୍ତେ କେମିତି? ନିଜ ପିଲାର ଚିକିତ୍ସା ନ କରିପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ପିଲାଟି ଏବେ ଦୁନିଆ ଦେଖିବା ପାଇଁ ସଂଗ୍ରାମ କରୁଛି।
ଭୁବନେଶ୍ୱରରେ ଡାକ୍ତର କହୁଛନ୍ତି ଏବେ ହାଇଦ୍ରାବାଦ ନେଇକି ଯିବା ପାଇଁ। 21 ତାରିଖ ତାର ଆପଏଣ୍ଟମେଣ୍ଟ ଥିଲା, କିନ୍ତୁ ପଇସା ପାଇଁ ଆମେ କେଉଁଠି ନେଇକି ଯାଇପାରିଲୁନି।
କ'ଣ ଛୁଆର ହେଇଛି?
ଛୁଆର ତାର ଆଖିର କ୍ୟାନ୍ସର। ଗୋଟେ ଆଖି ତାର, ବାଁ ଆଖି ଟୋଟାଲ ନଷ୍ଟ।
କେତେ ଦିନ ହେଲାଣି?
ଏଇଟା 3 ବର୍ଷ ହେଇଗଲାଣି। ଆଉ ଡାହାଣ ଆଖିରେ ତାର ଏବେ ଦେଖାହେଉନି। ଛୁଆ ଏବେ ବି ଦେଖିପାରୁନି ଠିକ୍ସେ, ଝାପ୍ସା ଝାପ୍ସା ଦେଖୁଛି। ଆମେ ସେଇଥିପାଇଁ ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସରକାରଙ୍କୁ ବି ଅନୁରୋଧ, କିଛି ଅର୍ଥ ସାହାଯ୍ୟ କଲେ ଆମେ ଯାଇକି ଛୁଆକୁ ଦେଖେଇ ପାରିବୁ।
ଏମିତି ଏକ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ତୁଳୁମତୁଳା ଗାଁରେ। ବିଜୟ ଦାସ, ସୁଚିସ୍ମିତା ଦାସଙ୍କ ଝିଅ ହେଉଛି ଚିନ୍ମୟୀ ଦାସ। ଚିନ୍ମୟୀ ଦାସ ଜନ୍ମ ହେବାର 2 ବର୍ଷ ପରେ ତାହାର ଆଖିକୁ କମ୍ ଦେଖାଯିବାରୁ ଘର ଲୋକେ ଡାକ୍ତରଙ୍କ ସହ ପରାମର୍ଶ କରିବାରୁ ଜଣାପଡ଼ିଲା ଯେ କୁନି ଝିଅଟିର ବାମ ଆଖିରେ ଟ୍ୟୁମର ହୋଇଛି। ତେବେ ଝିଅର ଆଖିକୁ ଠିକ୍ କରିବା ପାଇଁ ବାପା ମା ଭଦ୍ରକ ଡାକ୍ତରଖାନାଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର ଆଦି ବିଭିନ୍ନ ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖାଇ ନୟାନ୍ତ ହୋଇଗଲେଣି। ପାଖରେ ଯାହା ଟଙ୍କା ଥିଲା ସବୁ ସରିଗଲାଣି, କିନ୍ତୁ ଏବେ ସୁଦ୍ଧା ପିଲାର ଅପରେସନ୍ ହୋଇପାରୁନାହିଁ। ଚିନ୍ମୟୀର ବାମ ଆଖିରେ ଟ୍ୟୁମର କ୍ୟାନ୍ସର ହୋଇ ଅନ୍ୟ ଆଖିକୁ ବ୍ୟାପିବାରେ ଲାଗିଥିବା ବେଳେ ଅସହ୍ୟ ଯନ୍ତ୍ରଣା ପାଉଛି।
ଚିନ୍ମୟ ଦାସ।
କ'ଣ ହେଇଛି ଲୋ ତୋର ମା?
ମୋ ଆଖିରେ ଟ୍ୟୁମର ହେଇଛି।
କ'ଣ ଅସୁବିଧା ହେଉଛି ଏବେ?
ମୁଁ ପାଠ ପଢ଼ି ପାରୁନି, ମୋତେ କିଛି ଦେଖାଉନି।
ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲେ ମଧ୍ୟ କିଛି ଦେଖିପାରୁନଥିବାରୁ ପାଠ ମଧ୍ୟ ପଢ଼ିପାରୁନାହିଁ। ଏଥିପାଇଁ ଚିନ୍ତାରେ ପରିବାର ଲୋକ।
2 ବର୍ଷରୁ ଟ୍ୟୁମର କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। 2 ବର୍ଷରୁ ତାର ଚିକିତ୍ସା ହେଲାଣି। କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସବୁଆଡ଼େ ଡକ୍ଟର ଦେଖି ସାରିଲୁଣି। ଭୁବନେଶ୍ୱର ଡକ୍ଟର ଲାଷ୍ଟକୁ ମାନେ ଦେଖି ଦେଖି କହିଲା, ଆର ମାନେ ବାଁ ପଟ ଆଖି ତାର ଟ୍ୟୁମର କ୍ୟାନ୍ସର, ତାକୁ ଦେଖାହେଉନି। ଡାହାଣ ପଟ ବି ଯାହା ଭଲ ଥିଲା, ଡାହାଣ ପଟକୁ ତାର ମାନେ ଇଏ ପଡ଼ିକି ସେଟା ବି ଟ୍ୟୁମର ହେଇଗଲାଣି। ଡାହାଣ ପଟକୁ ବେଳେବେଳେ ଦେଖାହେଉନି। ଆଉ ଯାହା ଯାହା ଖଟିଲେ ଆମେ ଖାଉ, ଜମି ବାଡ଼ି ସବୁ ବିକ୍ରି କରିକି ତାକୁ ଦେଖେଇ ସାରିଲୁଣି। ଆମ ପାଖରେ ଆର୍ଥିକ ସମ୍ବଳ କିଛି ନାହିଁ, ଆର୍ଥିକ ସ୍ଥିତି ବି କିଛି ନାହିଁ। ତାପରେ ଡାକ୍ତର ଏବେ ଭୁବନେଶ୍ୱର ଡାକ୍ତର କହୁଛି ତାକୁ ହାଇଦ୍ରାବାଦ ନେଇଯାଅ। ହାଇଦ୍ରାବାଦ ଗଲାକୁ ଆମର ସମ୍ବଳ କିଛି ନାହିଁ। ଆଉ ଆମେ ବି ସରକାର ସହାୟତା ମାଗୁଛୁ। ସରକାର ସହାୟତା ମିଳିଲେ ଆମେ ଟିକେ ଆଗକୁ ଯାଇପାରନ୍ତୁ।
ଅନ୍ୟପଟେ ଡାକ୍ତର ଶିଶୁକୁ ହାଇଦ୍ରାବାଦ ଘରୋଇ ଚିକିତ୍ସା ପାଇଁ ପରାମର୍ଶ ଦେଇଛନ୍ତି। ଏହାପରେ ପରିବାର ଲୋକଙ୍କ ନିଦ ହଜିଯାଇଛି। ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି।
ମହାନ୍ତି, ଆମ ଘର ତୁଳନ୍ତୁଳା ବେତଡ଼ା। ମୁଁ ସେଇ ବିଜୟ ପଡ଼ୋଶୀ, ଆମ ପଡ଼ୋଶୀ ପିଲା ବିଜୟ, ବିଜୟର ମୁଁ ତାଙ୍କ ପଡ଼ୋଶୀ ଲୋକ। ତେଣୁକରି ସେ ବିଜୟ ବହୁତ ଆଡ଼େ ବୁଲିଲାଣି। ଆଜିକି ମୁଁ ଦେଖି ଚାଲିଛି, ଆଜି ନେଇଯା ମାର୍କୋଣା ନେଇଯା, କାଲି ବାଲେଶ୍ୱର ନେଇଯା, କାଲି ଭଦ୍ରକ ନେଇଯା, କାଲି କଟକ ନେଇଯା, ଏଲ୍ ବି ପ୍ରସାଦ ନେଇଯା, ଭୁବନେଶ୍ୱର, ବହୁ ଆଡ଼େ ବହୁତ ଆଡ଼େ ବୁଲି ସାରିଲା ପରେ ପିଲାଟି ଆସିକି ଆମ ପାଖରେ ବହୁତ ବି କାନ୍ଦିଥିଲା। ଆମେ କିଛି କିଛି ଯେତିକି ଆମେ ପାରିଛୁ ତାକୁ ସାହାଯ୍ୟ କରିଥିଲୁ, କିନ୍ତୁ ବର୍ତ୍ତମାନ ସେ ସାହାଯ୍ୟ ଆମ ପାଇଁ ତା ପାଇଁ କିଛି ନୁହେଁ। ଖଟିଲେ ଖାଏ, ବହୁତ ମେହନତ କରୁଛି, ସବୁଆଡ଼େ ବି କରି କରି ଆସୁଛି। କିନ୍ତୁ ବର୍ତ୍ତମାନ ତାକୁ କହିଛନ୍ତି ଯେ ଏଲ୍ ବି ପ୍ରସାଦରେ କ'ଣ କହିଛନ୍ତି ଯେ ତାକୁ ହାଇଦ୍ରାବାଦ ନେବା ପାଇଁ। ଜମିବାଡ଼ି ତାର ବି କିଛି ନାହିଁ, ସବୁ ବିକ୍ରି ବାକି ସାରିଛି। ହାଇଦ୍ରାବାଦ ଯିବା ପାଇଁ ଯେଉଁ କହୁଛନ୍ତି, ବର୍ତ୍ତମାନ ତା ପାଖରେ ସେଭଳିଆ କିଛି ପଇସା ପତ୍ର ନାହିଁ। କିନ୍ତୁ କ'ଣ କରିବା? ତେଣୁକରି ଆମେ ଭାବୁଛୁ ଯେ ସରକାରଙ୍କ ପାଖରେ ଗୋଟେ ଅନୁରୋଧ କରୁଛୁ ଯେ କି ତାକୁ କିଛି ଅର୍ଥ ଦିଅନ୍ତୁ, ଆଉ ଆମେ ବି ଭାଇମାନେ ବି କିଛି ତାକୁ ଅର୍ଥ ଦାନ କରି ତାକୁ ଟିକେ ହାଇଦ୍ରାବାଦ ନେଲେ ଛୋଟ ଛୁଆଟା ଟିକେ ଭାବୁଛି ଆଖି ଦେଖିପାରିବ। ଦୁନିଆ ତ ଦେଖିନାହିଁ ସେ ଛୁଆ, ଜାଣିନାହିଁ କିଛି, ଅବଶ୍ୟ ଟିକେ ଦେଖିପାରନ୍ତା, ବହୁତ ଟିକେ ଭଲ ଲାଗନ୍ତା।
ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସା ପାଇଁ ଏତେ ଟଙ୍କା ଆସିବ କେଉଁଠୁ? ଘର ଯାହା ଯେଉଁଠି ଥିଲା ସବୁ ବିକିଦେଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ବାପା ବିଜୟ ଦାସ ହେଉଛନ୍ତି ଘରର ଏକମାତ୍ର ରୋଜଗାରିଆ। ସେ ମାଇକ୍ ବଜାଇ ପରିବାର ପୋଷଣ କରନ୍ତି। ଡାକ୍ତରଙ୍କ କହିବା କଥା, ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ଯିବାକୁ ପଡ଼ିବ। ହାଇଦ୍ରାବାଦ ଯାଇ ସେଠାରେ ଚିକିତ୍ସା କରିବା ପାଇଁ ଏତେ ଟଙ୍କା ଆସିବ କେଉଁଠୁ?
ହାତରେ ଟଙ୍କାଟିଏ ନାହିଁ। ଝିଅର ଜୀବନ ବଞ୍ଚାଇବା ପାଇଁ ସରକାର ଏବଂ ଓଡ଼ିଶାବାସୀଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା bank account number 6261101003612, IFSC code CNRB0006261 କିମ୍ବା ଫୋନ୍ପେ ନମ୍ବର 9337257611ରେ ସାହାଯ୍ୟ ରାଶି ପ୍ରଦାନ କରିପାରିବେ।